ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଉପପାଦ୍ୟ 3 ପଢ଼ିଥିଲେ, ଆଜି 4 ପଢ଼ିବା। ତାହେଲେ ଦେଖିବା 4ର କଥନ କ'ଣ। ଉପପାଦ୍ୟ 4ର କଥନ କ'ଣ ନା, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତାହେଲେ କଥନ କ'ଣ ହେଲା? ଏଇଟା ହେଲା କଥନ। ତାହେଲେ ମୁଁ କହିଥିଲି ଉପପାଦ୍ୟ ପଢ଼ିଲା ବେଳେ ବା ପ୍ରମାଣ କଲା ବେଳେ ସବୁବେଳେ କଥନ ଉପରେ ଧ୍ୟାନ ଦେବ। କଥନ କ'ଣ କହିଲା? ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସର୍ବସମ ହେଲେ, ଦୁଇଟା ତ୍ରିଭୁଜ ନେବା, ତାହେଲେ ଏଠି ଦୁଇଟା ଚିତ୍ର କରିବା। ଏଟା ରହିଲା ଏ ବି ସି, ଏ ରହିଲା ଡି ଇ ଏଫ୍। ସେ କହୁଛି ଏ ଦୁଇଟା ତ୍ରିଭୁଜରେ କ'ଣ ହଉଛି ନା ଅନୁରୂପ କୋଣ ମାନେ ସର୍ବସମ। ତା ମାନେ ଏ କୋଣଟା ଡି କୋଣ ସହ ସମାନ, ବି କୋଣଟା ଇ କୋଣ ସହ ସମାନ ଏବଂ ସି କୋଣଟା ଏଫ୍ କୋଣ ସହ ସମାନ ହେଲେ ଆମେ କ'ଣ ପ୍ରମାଣ କରିବା ନା ଏ ତ୍ରିଭୁଜ ଦ୍ୱୟ ସଦୃଶ ବୋଲିକି। ତ୍ରିଭୁଜ ଦ୍ୱୟ ସଦୃଶ କେତେବେଳେ ହେବେ? ସଦୃଶ ତ୍ରିଭୁଜ କାହାକୁ କହନ୍ତି ନା ଯଦି ଦୁଇଟା ତ୍ରିଭୁଜ ମଧ୍ୟରେ କୋଣମାନେ ସର୍ବସମ ହେଇଥିବେ ଏବଂ ବାହୁମାନେ ସମାନୁପାତୀ ହେବେ। ବାହୁମାନେ ସମାନୁପାତୀ ହେବେ ମାନେ ତୁମର A B by D E is equal to BC by EF is equal to AC by DF। କୋଣ ତିନିଟା ସମାନ ହେଇକି ଯଦି ବାହୁ ତିନିଟା ଅନୁରୂପ ବାହୁ ମାନେ କ'ଣ ହୁଅନ୍ତି, ସମାନୁପାତରେ ରୁହନ୍ତି, ସେତେବେଳେ କ'ଣ ହବ? ତ୍ରିଭୁଜ ଦୁଇଟି ସଦୃଶ ହେଇଯିବ ବୋଲି ଆମେ କହିବା। ଆଚ୍ଛା, ତାହେଲେ ପ୍ରମାଣ କେମିତି କରିବା? ଆଗେ କ'ଣ ଦେଖିବା ତାହେଲେ ନା ଦତ୍ତ ଦେଖିବା। ଆଚ୍ଛା, ଦତ୍ତ କ'ଣ ରହିବ ନା ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଏଫ୍ ମଧ୍ୟରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଆଉ ସି କୋଣ ସର୍ବସମ ଏଫ୍ କୋଣ। ଦତ୍ତ ପରେ କ'ଣ ପ୍ରାମାଣି କ'ଣ ପ୍ରମାଣ କରିବା ନା ତ୍ରିଭୁଜ ଏ ବି ସି ସଦୃଶ, ସଦୃଶର ଚିହ୍ନ ଏଇଟା, ସଦୃଶ ତ୍ରିଭୁଜ ଡି ଇ ଏଫ୍ ହେଲା। ଏଠି ଗୋଟେ ଅଙ୍କନ ଅଛି। ଅଙ୍କନ କ'ଣ କରିବା ନା ଅଙ୍କନ ହଉଛି, ସେ କହୁଛି ମନେକର A B greater than D ହେଲା। ଏ ବି ଆମର ଦେଇଛି କ'ଣ ଏ ବି ବାଇ ଡି, ଏଇଟା ବଡ଼ ହେଇପାରେ, ଏଇଟା ସାନ ହେଇପାରେ, ବା ଏଇଟା ସାନ ହେଇକି ଏଇଟା ବଡ଼ ହେଇପାରେ। ତେଣୁ ଆମେ କଲେ ମନେକର ଆମର କ'ଣ ହବ, ଏଇଟା ଆଠାରୁ ବଡ଼ ନେଲେ। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା ଏ ବି ଉପରେ ଏଇଠି ଗୋଟେ ବିନ୍ଦୁ ଏକ୍ସ ନେବା। ହେଲା, ଏଇଠି ଗୋଟେ ବିନ୍ଦୁ ଏକ୍ସ ନେଇ କ'ଣ କରିବା ନା ବିସି ସହ ସମାନ୍ତର ଗୋଟେ ସରଳ ରେଖା ଅଙ୍କନ କରିବା ଏଇଠି, ଏବଂ ଏଟାକୁ ୱାଇ ବିନ୍ଦୁରେ ଛେଦ କରିବା। ହେଲା, ତାହେଲେ ଅଙ୍କନଟା ଏଥିରେ ଦେଖ, ଅଙ୍କନଟା ଦେଖିବା। ଅଙ୍କନ କ'ଣ ହେଲା ନା ମନେକର ଏ ବିଟା ଡି ଠାରୁ ବଡ଼, ତେଣୁ ଏ ବି ଉପରେ ଆମେ କ'ଣ କଲେ ନା ଗୋଟେ ବିନ୍ଦୁ ଏକ୍ସ ନେଲେ। ଯେମିତିକି କେମିତି ଏକ୍ସଟା କୋଉଠି ନେବା, କୋଉ ମାପର ନା ଏ ଡି ଇ ମାପର, ଏ ଏକ୍ସ ସମାନ ଡି ଇ ହେଉଥିବ। ତାପରେ କ'ଣ କରିବା ନା ବିସି ସହ ସମାନ୍ତର କରି ଏଠି ଗୋଟେ ସରଳ ରେଖା ଅଙ୍କନ କରିବା ଯିଏ ଏସି କୁ ୱାଇ ବିନ୍ଦୁରେ ଛେଦ କରିବା। ତା ମାନେ ଏକ୍ସ ୱାଇ ସମାନ୍ତର କ'ଣ ହବ, ବିସି ହବ। ତାହେଲେ ଏ ବି ଉପରେ ଏକ ବିନ୍ଦୁ ଏକ୍ସ ନିଆଯାଇଛି ଯେପରିକି X is equal to D। ଆଉ କ'ଣ କରାହେଇଛି ନା ଏକ୍ସ ୱାଇ ସମାନ୍ତର ବିସି ଅଙ୍କନ କରାଯାଇଛି। ଯେପରିକି A to Y to C, ତାହେଲେ ଏ ସି ମଧ୍ୟରେ ସେଠି ୱାଇ ରହିବ, ଆଉ ଏ ସି କୁ ୱାଇରେ ଛେଦ କରିବ। ହେଲା, ଇଏ ହେଲା କ'ଣ ଅଙ୍କନ। ତାପରେ ପ୍ରମାଣ କରିବା। ଆଚ୍ଛା, ଏଠି ଆମେ କ'ଣ କଲେ? ଅଙ୍କନ କଲେ ଏଇଟା ଆ ସହ ସମାନ। ତାହେଲେ ଲେଖ, ତାହେଲେ ପ୍ରମାଣ। କ'ଣ ହବ ନା ଆମର ବର୍ତ୍ତମାନ ଦେଖ, ଏଇ ଯୋଉ ABC ତ୍ରିଭୁଜ ହେଲା, ABC ତ୍ରିଭୁଜରେ ଏକ୍ସ ୱାଇଟା ବିସି ସହ ସମାନ୍ତର ଅଙ୍କନ କଲେ, ତାହେଲେ ଲେଖ ତ୍ରିଭୁଜ ABC ରେ ଏକ୍ସ ୱାଇ ସମାନ୍ତର BC। କାହିଁକି ଆମେ ଅଙ୍କନ କଲେ? ତାହେଲେ that implies, ଯଦି ଅଙ୍କନ କଲେ ତାହେଲେ ଆମର ଏଇ କୋଣଟା ଏଇ କୋଣ ସହ ସମାନ ହେବ ନା ନାହିଁ? ଅନୁରୂପ କୋଣ। ତାହେଲେ କ'ଣ ହେବ ନା ଏ ଏକ୍ସ ୱାଇ ସର୍ବସମ ହେଇଯିବ କାହା ସହିତ ନା ବି କୋଣ ସହିତ। କାହିଁକି? ଅନୁରୂପ କୋଣ। କିନ୍ତୁ ଆମର ବି କୋଣଟା କାହା କୋଣ ସହ ସମାନ? ବି କୋଣଟା ଇ କୋଣ ସହ ସମାନ, ଆଗରୁ ଦିଆହେଇଛି। ତେଣୁ କ'ଣ ହବ ଏଠି? So that implies AXY ସର୍ବସମ ଇ, ଯେହେତୁ ବି ସର୍ବସମ ଇ ଦତ୍ତ, ଏଇଟା ଦତ୍ତ ଅଛି। ହେଲା, ତାହେଲେ ବର୍ତ୍ତମାନ କ'ଣ ପାଇଲେ ନା ଏ ଏକ୍ସ ୱାଇ କୋଣଟା ଆମର ଡି ଇ ଏଫ୍ କୋଣ ସହିତ ସମାନ ହେଲା। ଆଚ୍ଛା, ପୁଣି ସେମିତି ଏଇପଟଟା ଯେମିତି ନେଲେ ସେହିପରି ପ୍ରମାଣ କରିପାରିବା ଏ ୱାଇ ଏକ୍ସ କୋଣଟା ଆମ କାହା ସହିତ ସମାନ ହେବ? ଡି ଏଫ୍ ଇ କୋଣ ସହ ସମାନ ହେବ। ତାହେଲେ ଲେଖିବା ସେହିପରି ପ୍ରମାଣ କରାଯାଇପାରିବ ଯେ ଏ ୱାଇ ଏକ୍ସ ସର୍ବସମ ଡି ଏଫ୍ କୋଣ, ଆଉ ତ ଏଫ୍ ଲେଖା ହେଲା। ଏଟା ଏକ କରିଛି ତୁମ ବହିରେ, 1 2 ଦବ, I two I ଦବ, ଯାହା ଦେଲେ ଚଳିବ। ଆଉ 1 2 ନାଇଁ କି? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ ଏ ଏକ୍ସ ୱାଇ ତ୍ରିଭୁଜ ଆଉ ଡି ଇ ଏଫ୍ ତ୍ରିଭୁଜ ହେଲା, ଏ ଦୁଇଟା ତ୍ରିଭୁଜ ମଧ୍ୟରେ ଦେଖ ଆମର କ'ଣ ହଉଛି ନା ତ୍ରିଭୁଜ ବର୍ତ୍ତମାନ ତ୍ରିଭୁଜ ଏକ୍ସ ୱାଇ ଓ ତ୍ରିଭୁଜ ଡି ଏଫ୍ ମଧ୍ୟରେ ହେଲା, ଏକ୍ସ ୱାଇ ଆଉ ଡି ଏଫ୍ ତ୍ରିଭୁଜ ମଧ୍ୟରେ ଆମର କ'ଣ ହେଲା ନା ଦେଖ, ଏ ଏକ୍ସ ୱାଇଟା ଇ ସହିତ ସର୍ବସମ, ଏ କୋଣଟା ଡି ସହିତ ସର୍ବସମ ଆଗରୁ ଦିଆହେଇଛି, ଏ ବାହୁଟା ଏ ବାହୁ ସହ ସମାନ ଅଙ୍କନ କରିଛେ। ତାହେଲେ କୋ ବା କୋ ସର୍ବସମତାରେ ଏ ତ୍ରିଭୁଜଟା ଏ ତ୍ରିଭୁଜ ସହ ସର୍ବସମ ହେଇଯିବ ନା ନାହିଁ? ତାହେଲେ ଲେଖିବା ଯେହେତୁ ଏ ଏକ୍ସ ୱାଇ ସର୍ବସମ ଇ, କାହିଁକି ଆଇରୁ, ତାପରେ ସେଠୁ ଏ ସର୍ବସମ ଡି ଦତ୍ତ, ତାପରେ ଏକ୍ସ ସର୍ବସମ ଡି ଇ ଅଙ୍କନ। ଯଦି ରେଖାଖଣ୍ଡ ଚିହ୍ନ ଦେବ ଏଠି ସର୍ବସମ ରହିବ, ନହେଲେ ଯଦି ରେଖାଖଣ୍ଡ ଚିହ୍ନ ଦେବନି ଏଠି ସମାନ ଲେଖିବନି। ହେଲା, ତାହେଲେ ବର୍ତ୍ତମାନ କ'ଣ ପାଇଲେ ନା ଆର ଏ କୋଣଟା ଏ କୋଣ ସହ ସମାନ, ଏ କୋଣଟା ଏ କୋଣ ସହ ସମାନ, ଏ ବାହୁଟା ଏ ବାହୁ ସହ ସମାନ। ତେଣୁ କ'ଣ ହବ ନା ଅତଏବ ତ୍ରିଭୁଜ ଏକ୍ସ ୱାଇ ସର୍ବସମ ତ୍ରିଭୁଜ ଡି ଏଫ୍। କାହିଁକି ସର୍ବସମ ହବ ନା କୋ କୋ ବା ସର୍ବସମତା।
ଯଦି ଆମର କ'ଣ ହେଲା ନା ଏ ତ୍ରିଭୁଜଟା ଏ ତ୍ରିଭୁଜ ସହ ସର୍ବସମ ହେଇଗଲା, ତାହେଲେ କ'ଣ ହବ ନା ଆମର ଏ ୱାଇ ବାହୁଟା ଯୋଉ ଦେଖୁଛ, ସେଟା ଡି ଏଫ୍ ସହ ସମାନ ହେଇଯିବ। ସୋ that ତାହେଲେ ଲେଖିବା ଏ ୱାଇ ସର୍ବସମ ଡି ଏଫ୍ ହେଲା। ଆମେ କ'ଣ ପାଇଲେ? ଏ ୱାଇ ସର୍ବସମ ଡି ଏଫ୍। ବର୍ତ୍ତମାନ ପୁଣି ଦେଖ ନା, ଏଠି ତମେ ଲେଖିବ ଆଉ ଏଇଟା ଅନୁରୂପ ବାହୁ ବୋଲି ଲେଖିଲେ ହବ, ଅନୁରୂପ ବାହୁ। ଆଚ୍ଛା, ବର୍ତ୍ତମାନ ଏ ଯୋଉ ଏ ଏକ୍ସ ୱାଇ ଏ ବି ସି ତ୍ରିଭୁଜ ଦେଖ, ଏ ଯୋଉ ଏ ବି ସି ତ୍ରିଭୁଜରେ ଆମର ଏକ୍ସ ୱାଇଟା ବି ସି ସହ ସମାନ୍ତର ହେଇଛି, ଆମେ ଅଙ୍କନ କରିଛେ। ତେଣୁ ଉପପାଦ୍ୟ 1କୁ ଚାଲ। ଉପପାଦ୍ୟ 1 ଅନୁସାରେ କ'ଣ କହୁଛି ନା ଏ ଏକ୍ସ ବାଇ ତାର ଆମେ ନେବା କଥା କେତେ? A X by B X is equal to A Y by C Y, ଉପପାଦ୍ୟ 1। କିନ୍ତୁ ଅନୁସିଦ୍ଧାନ୍ତ ଯଦି ନେବା ତାହେଲେ କ'ଣ ହବ ନା ଏ ଏକ୍ସ ବାଇ ପୁରା ଏ ବି ନେବା, A X by A B is equal to A Y by A C ନେଇପାରିବା। ତାହେଲେ ଏଠି ଲିପେଇ ଦେଉଛି। ହେଲେ ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବି ସି ହେତୁ X by A B is equal to କ'ଣ ହବ? ଏ ୱାଇ ବାଇ ଏ ସି। ଉପପାଦ୍ୟ 1 ଅନୁସିଦ୍ଧାନ୍ତ। ହେଲା, ତାହେଲେ କ'ଣ ପାଇଲେ? X by A B is equal to A Y by A C. That implies, ତାହେଲେ ଆମେ ଆକୁ କହିପାରିବା କ'ଣ ନା ଏ ବି ବାଇ ଏକ୍ସ, ତାକୁ ଓଲଟେଇ ଦିଅ, A B by X is equal to କେତେ ହେଇଯିବ? A C by A Y. ଆଚ୍ଛା, ବର୍ତ୍ତମାନ ଆମେ ପାଇଛେ କ'ଣ? ଏ ୱାଇଟା କାହା ସହ ସମାନ? ଡି ଏଫ୍ ସହ ସମାନ କରିସାରିଛେ 3ରେ। ସୋ that implies ତାକୁ ବସେଇଲେ ଆମେ କ'ଣ ପାଇବା ନା ଏ ବି ବାଇ ଏ ଏକ୍ସ ଜାଗାରେ କେତେ ବସେଇବା? D E. A C by A Y ଜାଗାରେ କ'ଣ ବସେଇବା? D F. ବୁଝିପାରିଲ ନା ନାଇଁ? ଆଚ୍ଛା, ଏଠି ଲେଖିଦେବ ଆଉ, ଯେହେତୁ X is equal to D E ଆଉ A Y is equal to D F ହେଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା ଏକ୍ସ ୱାଇଟା ବି ସି ସହ ସମାନ୍ତର କରିକି ଆମେ ପ୍ରମାଣ କଲେ ଏ ବି ବାଇ ଡିଟା ଏ ସି ବାଇ ଡି ଏଫ୍ ସହ ସମାନ ବୋଲିକି। ସେମିତି ଆମେ ବର୍ତ୍ତମାନ ବି ଏ ଉପରେ ଯଦି କ'ଣ କରିବା ନା ଗୋଟେ ଜେଡ୍ ବିନ୍ଦୁ ନେଇକି, ଜେଡ୍ ବିନ୍ଦୁ ଦେଇକି କାହା ସହ ସର୍ବସମ କରିବା ନା ଏ ସି ସହ ସର୍ବସମ କରିବା, ସମାନ୍ତର କରିବା ହେଲା। ତାହେଲେ କ'ଣ କରିବା ନା ସେହିପରି ଏ ବି ଉପରେ ଆମେ ସେଠି କ'ଣ ନେଇଥିଲେ? ଏ ବି ଉପରେ ଏକ୍ସ ନେଇଥିଲେ। ପୁଣି ଏ ବି ଉପରେ ଜେଡ୍ ବିନ୍ଦୁ ନେଇ ଏ ସି ସହ ବି ସି ସହ ସମାନ୍ତର କରୁଥିଲେ, ଏ ସି ସହ ସମାନ୍ତର କରି ପ୍ରମାଣ କରାଯାଇପାରେ ଯେ ଏଠି କ'ଣ ପାଉଥିଲେ ନା ଏ ବି ବାଇ ଡି ପାଉଥିଲେ ନାଇଁ କି? ଯେତେବେଳେ ଏଠି ସମାନ୍ତର ନେବା ତାହେଲେ କ'ଣ ହବ ନା ଏ ବି ବାଇ ଡି ସମାନ ଏଠି ଏସି ବାଇ ଡିଏଫ୍ ହେଲା ବେଳେ ଏଠି କ'ଣ ହେଇଯିବ? ବିସି ବାଇ ଇଏଫ୍ ହେଲା। ବୁଝିହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ 4ରେ କ'ଣ ପାଇଲେ? ଏ ବି ବାଇ ଡି ସମାନ ଏସି ବାଇ ଡିଏଫ୍। 5ରେ କ'ଣ ହେଲା? ଏ ବି ବାଇ ଡି ସମାନ ବିସି ବାଇ ଏଫ୍। ତାହେଲେ ଆମେ ସେଠି କହିପାରିବା 4 5 implies A B by D E ସମାନ ବି ସି ବାଇ ଇ ଏଫ୍ ସମାନ ଏସି ବାଇ ଡି ଏଫ୍ ହେଲା। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ତାହେଲେ ନା ମୂଳ ତ୍ରିଭୁଜ ଯେଉଁ ଥିଲା ABC ଆଉ DF, ଆର ବାହୁ ମାନେ ବର୍ତ୍ତମାନ ସମାନ କ'ଣ ହେଇଗଲେ? ସମାନୁପାତି ହେଇଗଲେ କି ନାହିଁ? AB by DE ସମାନ BC by EF ସମାନ AC by DF। ତାହେଲେ କୋଣ ସମାନ ହେଇଥିଲା, ଆମର ଦତ୍ତ ଅଛି। ତାପରେ ସେଠୁ ଏଠି ବାହୁ ମାନେ କ'ଣ ହେଲେ? ସମାନୁପାତି ହେଇଗଲେ। ତାମାନେ କ'ଣ ହେଲା? ତ୍ରିଭୁଜ ସର୍ବ ସଦୃଶ ହେଇଯିବେ କି ନାହିଁ? ତାହେଲେ ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ, ଆଉ ସି କୋଣ ସର୍ବସମ ଏଫ କୋଣ ଏବଂ AB by DE is equal to BC by EF is equal to AC by DF ହେତୁ କ'ଣ ହବ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। Proved ହେଲା। ଏଇଟା ହେଲା ଉପପାଦ୍ୟ 4। ତାପରେ ଉପପାଦ୍ୟ 5 ଦେଖିବା ନେକ୍ସଟ ଭିଡ଼ିଓରେ। ଓକେ।